ଚିଟଫଣ୍ଡ ଜମାକାରୀ ସୁରକ୍ଷା ଆଇନ ଆସିବାର 13 ବର୍ଷ ବିତିଲା। ଜବତ ହୋଇଥିବା ଜମିରୁ ମାତ୍ର 4% ଜମି ନିଲାମ ହୋଇଛି। 66ଟି ସଂସ୍ଥାର ସମ୍ପତ୍ତି ଜବତ, ମାତ୍ର 3ଟିରୁ ମିଳିଛି ନିଲାମ ଟଙ୍କା। ମାତ୍ର 1,98,403 କ୍ଷୁଦ୍ର ଜମାକାରୀଙ୍କୁ ଫେରସ୍ତ ମିଳିଛି ଟଙ୍କା। 421 କମ୍ପାନୀ ଦ୍ୱାରା 8,66,000 କ୍ଷୁଦ୍ର ଜମାକାରୀ ଠକେଇର ଶିକାର। ଓଡ଼ିଶାରେ ଚିଟଫଣ୍ଡ ଠକେଇରେ ଲକ୍ଷଲକ୍ଷ ଲୋକ ଠକାମିର ଶିକାର ହେବା ପରେ ଓଡ଼ିଶା ସରକାର 13 ବର୍ଷ ତଳେ ଜମାକାରୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଆଇନ ଆଣିଥିଲେ, ଓଡ଼ିଶା ଜମାକାରୀ ସ୍ୱାର୍ଥ ସୁରକ୍ଷା ଆଇନ 2011। ଏହି ଆଇନ ଅଧୀନରେ ପ୍ରତି ଜିଲ୍ଲାରେ ଏଡିଏମ୍ ମାନଙ୍କୁ ନେଇ ପଦନାମିତ ନ୍ୟାୟାଳୟ ବା ଡେଜିଗ୍ନେଟେଡ୍ କୋର୍ଟ ଖୋଲାଗଲା। ବେଆଇନ ଆର୍ଥିକ ସଂସ୍ଥାର ସମ୍ପତ୍ତି ଜବତ ଓ ନିଲାମର ବ୍ୟବସ୍ଥା ରହିଲା। ହେଲେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେପ୍ଟେମ୍ବର 2 ତାରିଖରେ ଦେଇଥିବା ଉତ୍ତର ଅନୁଯାୟୀ ଏବେ ସୁଦ୍ଧା 66ଟି ବେଆଇନ ଆର୍ଥିକ ପ୍ରତିଷ୍ଠାନର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ ହୋଇଛି। ଏଥିରୁ 35ଟି ସଂସ୍ଥାରୁ 1472.428 ଡିସିମିଲ ଜମି ବାଜ୍ୟାପ୍ତ ହୋଇଥିବା ବେଳେ ମାତ୍ର 56.549 ଡିସମିଲ ଜମି ନିଲାମ ହୋଇଛି। ଅର୍ଥ ମାତ୍ର 4% ଜମି ନିଲାମ ହୋଇଛି। କେବଳ 3ଟି ସଂସ୍ଥାର ସମ୍ପତ୍ତି ନିଲାମରୁ 1,98,403 ଜଣ କ୍ଷୁଦ୍ର ଜମାକାରୀଙ୍କୁ ପ୍ରାୟ 80 କୋଟି ଟଙ୍କା ଫେରସ୍ତ ହୋଇଛି।
18 ମାସ ଭିତରେ କହିଛନ୍ତି, କିନ୍ତୁ ଯୋଉଟା ସମ୍ଭବ ଆମେ ସେ ତ ଦେଖୁଛୁ। ବର୍ତ୍ତମାନ 30% ଜମି ଅକ୍ସନ୍ ବି ହେଇନି। ଯୋଉଟା ବି ହେଉଛି ମାର୍କେଟ ଭ୍ୟାଲୁ ବହୁତ କମ୍ରେ ହେଉଛି। ଲୋକଙ୍କୁ ଫେରାଇବା ପ୍ରକ୍ରିୟା ଏ ସରକାର ବି ଆମେ 90 ଦିନ ଭିତରେ ବି ଦେଖିପାରୁନୁ। ଚାହିଁଲେ ଫେରେଇ ପାରିବେ, ଅସମ୍ଭବ କିଛି ନୁହଁ। ଯଦି ଚାହିଁବେ, ଯେଉଁ ଜମି ଅକ୍ସନ୍ ପାଇଁ ଯାଇଛି ଅକ୍ସନ୍ କରିପାରିବେ, ସରକାର ଲୋକଙ୍କୁ ଫେରେଇ ପାରିବେ, ଆଇନ ପ୍ରକ୍ରିୟା ତ୍ୱରାନ୍ୱିତ କରିପାରିବେ, ଅଧିକା ଜଜ୍ ରଖିପାରିବେ, ଅସମ୍ଭବ କିଛି ନୁହଁ। କିନ୍ତୁ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ। ବର୍ତ୍ତମାନ ସରକାର ସେ 24 ବର୍ଷ ସରକାରଙ୍କଠୁ ଯେମିତି ଜମାକାରୀ ମୁହଁ ନ ଫେରେଇଲେ, ସେମିତି ଏ ସରକାର କରନ୍ତୁନି। କାରଣ ଏ ସରକାର ଉପରେ ଆମର ବହୁତ ଆଶା ଭରସା ରହିଛି। ଏମାନେ ଜମାକାରୀ କଥା ଆଟଲିଷ୍ଟ ଶୁଣିବେ ଏବଂ କାହା ଦୟାରେ ତ ଦେଉନାହାନ୍ତି। ଏଇମାନଙ୍କ ପଇସାରେ ସମ୍ପତ୍ତି ଜବତ କରାଯାଇଥିଲା, ଏମାନଙ୍କ ପଇସାର ସମ୍ପତ୍ତି ହେଇଛି, ସେଟାକୁ ଜବତ କରିବେ, ତାକୁ ଅକ୍ସନ୍ କରିବେ, ଦେବେ। ମାନେ ପ୍ରକ୍ରିୟା ସେତେ କଷ୍ଟ ନୁହେଁ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆର ସରକାର କରିପାରୁନାହାନ୍ତି।
ବିଧାନସଭା ଉତ୍ତରକୁ ଦେଖିଲେ ରୋଜ୍ ଭ୍ୟାଲି ଗ୍ରୁପ୍ ଅଫ୍ କମ୍ପାନୀର ସମ୍ପତ୍ତି ନିଲାମ ଓ ବ୍ୟାଙ୍କରୁ ଜବତ ହୋଇଥିବା ଅର୍ଥରୁ 1,79,640 ଜଣ ଜମାକାରୀଙ୍କୁ 65.26 କୋଟି ଟଙ୍କା ଫେରସ୍ତ କରାଯାଇଛି। ସେହିଭଳି Golden Land Developers Group of କମ୍ପାନୀର ସମ୍ପତ୍ତି ନିଲାମରୁ 17,762 ଜଣ କ୍ଷୁଦ୍ର ଜମାକାରୀଙ୍କୁ 6.04 କୋଟି ଟଙ୍କା ଫେରସ୍ତ କରାଯାଇଛି। Hi-tech Estates Group of Company ସମ୍ପତ୍ତି ନିଲାମ ହୋଇ 8 କୋଟି 30 ଲକ୍ଷ ଟଙ୍କା ଫେରାଯାଇଛି। ଜଷ୍ଟିସ୍ ମଦନ ମୋହନ ଦାସ କମିଶନ 2019 ମସିହା ସୁଦ୍ଧା ତାଙ୍କର 7ଟି ଅନ୍ତରୀଣ ରିପୋର୍ଟ ଦେବାବେଳେ 8.66 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କଠାରୁ ଆବେଦନ ମିଳିଛି ବୋଲି ରିପୋର୍ଟ ଦେଇଥିଲେ। 421ଟି ଠକ ଚିଟଫଣ୍ଡ କମ୍ପାନୀ ଲକ୍ଷ ଲକ୍ଷ ଲୋକଙ୍କୁ ଠକିଥିବା ଦେଖାଯାଇଥିଲା।
ବିଧାନସଭାରେ ଯେଉଁଟା ଦେଇଛନ୍ତି, ଯେତିକି କଥା କହିଛନ୍ତି, ମୁଁ ଭାବୁଛି ଏଇଟା 66 କମ୍ପାନୀ ନୁହେଁ, ତାଠୁ ବହୁତ ଅଧିକା। ସେତେବେଳେ ଆପଣ ଦେଖିବେ, ଆପଣ CBI ତ 42ଟା କମ୍ପାନୀର କଲା, କିନ୍ତୁ ଅନ୍ୟ ଗୋଟିଏ କମ୍ପାନୀ, ଅନ୍ୟ ଯେଉଁଟା ରାଜ୍ୟ ସରକାରଙ୍କ ପକ୍ଷରୁ, ଯେଉଁଟା କ୍ରାଇମ୍ ବ୍ରାଞ୍ଚ ପକ୍ଷରୁ, EOW ପକ୍ଷରୁ ହେଇଥିଲା, ଯେଉଁ ସିଜ୍ ହେଇଥିଲା, ଯେଉଁ ଅଫିସ୍ ସବୁ ରେଡ୍ ହେଇକି ତାଙ୍କର ଟଙ୍କା ଜବତ ହେଇଥିଲା, ମୁଁ ଭାବୁଛି ସେ ସଂଖ୍ୟା ଯଥେଷ୍ଟ ଅଧିକ। ଆମେ ତ ନିଜେ ଦେଇଛନ୍ତି ଖବର ତାଠୁ ଅଧିକ, କିନ୍ତୁ ମୁଁ ଭାବୁଛି ବିଧାନସଭାରେ କେମିତି ଆସିଛି, କେଉଁଟାକୁ ନେଇଛନ୍ତି, କାହାକୁ ନେଇନାହାନ୍ତି ମୁଁ ଜାଣିନି। କିନ୍ତୁ ଆପଣ ଦେଖନ୍ତୁ, ଏମାନେ ମଧ୍ୟ ଦବା ଦିଗରେ କ'ଣ କରୁଛନ୍ତି, କ'ଣ କରିପାରିବେ, ଏମାନଙ୍କ ପାଖରେ କ'ଣ ଅନ୍ୟ ଅସ୍ତ୍ର ଅଛି, ତାର କୌଣସି ସୂଚନା ଏପର୍ଯ୍ୟନ୍ତ ଏମାନେ ଦେଇନାହାନ୍ତି।
ପ୍ରତି ନିର୍ବାଚନ ବେଳେ ପୂର୍ବ ସରକାର ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିବ ପ୍ରତିଶ୍ରୁତି ଦିଅନ୍ତି। ସେହିଭଳି ବିଜେପି କ୍ଷମତାକୁ ଆସିଲେ 18 ମାସ ଭିତରେ କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରାଇବ ବୋଲି ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ତେବେ ସେ ଦିଗରେ ସରକାରଙ୍କ ସକ୍ରିୟତା ନେଇ ପ୍ରଶ୍ନ ଉଠିଛି। 2023 ଜାନୁଆରୀ 5ରେ ଆବେଦନକାରୀ ପିନାକ ପାଣି ମହାନ୍ତିଙ୍କ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ରାଜ୍ୟ ସରକାର, ସିବିଆଇ ଓ ଇଡି ଉପରେ ଭର୍ତ୍ସନା କରିଥିଲେ। କେବେ ଏହାର ତଦନ୍ତ ଶେଷ ହେବ ବୋଲି ପ୍ରଶ୍ନ କରିଥିଲେ। ଲୋକଙ୍କୁ ଟଙ୍କା ମିଳିବା ପାଇଁ ଆମେ 10 ବର୍ଷ 20 ବର୍ଷ ଅପେକ୍ଷା କରିପାରିବୁ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।